ନମସ୍କାର, ଆପଣମାନଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆଜି ମୁଁ ଏଇ ବ୍ଲଗ୍ଟି ବନେଇଛି ମୋ ପ୍ୟାରେଣ୍ଟସ୍ଙ୍କ ପାଇଁକି। ତାଙ୍କ ପାଇଁ ଆଜି ପୁରା ଗୋଟେ special day. ତାଙ୍କର ଆଜି wedding anniversary ଆଉ ତାଙ୍କୁ ଏଇ blog ମାଧ୍ୟମରେ ମୁଁ wish କରିବା ପାଇଁ ଚାହୁଁଛି। ସେଥିପାଇଁ କି ମୁଁ ଏଇ ବ୍ଲଗ୍ଟି ବନେଇଛି ଆଉ ସେଥିରେ ମୋର କିଛି video ଆଉ memories ମୁଁ share କରିବି। Last year ତାଙ୍କର 50th anniversary start ହେଇଥିଲା ଆଉ ଆମେ ସେଥିପାଇଁ ପିଲାମାନେ ତାଙ୍କ ପାଇଁକି ଗୋଟେ surprise party arrange କରିଥିଲୁ। Family members ଆଉ ଫ୍ରେଣ୍ଡମାନଙ୍କୁ ନେଇକି, ଅଳ୍ପ ଲୋକଙ୍କୁ ନେଇକି ଆମେ party arrange କରିଥିଲୁ। ଆଉ ଆଜିକାଲି ଯେମିତି mehndi ceremony, ସେଭଳିଆ ସବୁ କିଛି ଛୋଟ ଛୋଟ programme ଆମେ ରଖିଥିଲୁ। ତାର video ଆଉ କିଛିଟା memories ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଏ ବର୍ଷ ତାଙ୍କର 50 years complete ହେଉଛି। Happy anniversary, ବାପା and ବୋଉ।
चली ससुराल को।
ଚୁଟି ପୁରା କଲି କଲି ହେଇଛି।
ଦେ, announce କର, announce କର। ଆରେ ଆରେ।
Love is just not an emotion. It's a sole purpose of our existence. So hello and namaskar to everyone. I would like to extend my heartiest welcome to this golden evening and my heartfelt thanks to everyone to grace this golden evening with your presence. And now we have the most awaited moment of this evening. We are going to welcome the evergreen couple with the petals of love. So I would like to request everyone to shower some petals of love on them and welcome them.
ମାଲ।
ଆଚ୍ଛା, ସମସ୍ତେ ବୋଲିବା ସାଗର ମେଘ ଲହରୀ ହେଲା ସୋନା, सागर मेघ लहरी, सागर मेघ लहरी तेरे नाम की, तुझे मुबारक खुशियाँ ज्ञान की, तुझको है अनंत में जाकर मिल जाना, आपको है अनंत में जाकर मिल जाना, आप है सुंदर फूल संसार की, आप है सुंदर फूल संसार की। Happy marriage anniversary. ସେଇ ଗୋଟେ ପିସ୍ରେ ଦି ଜଣ ଖାଆନ୍ତୁ। ଆଜି ଆପଣଙ୍କୁ ଯାହା କୁହାହବ ଆପଣ ସେଇଆ କରିବେ।
ଛୁଟି ଆଣିନାହାନ୍ତି। Parents ହିସାବରେ ସେ ମୋ ପାଇଁ ବହୁତ best. ସେ ସବୁବେଳେ ଆମମାନଙ୍କ ପାଇଁ କରିଚାଲିଛନ୍ତି।
ଆଉ ଆଜି ପର୍ଯ୍ୟନ୍ତ ବି ସେ ଆମମାନଙ୍କ ପାଇଁ କରୁଛନ୍ତି। ମୋର ସବୁ ଅସୁବିଧାରେ ସେ ଠିଆ ହେଇଛନ୍ତି। ଠୁ ମୁଁ ଲଭ୍ର ଡେଫିନେସନ୍ଟା କ'ଣ ଜାଣିଲି, କାରଣ ସେ ପୁରା ଅନକଣ୍ଡିସନାଲ୍ love, caring, ଆଉ ସେ କେବେ ବି demand, ତାଙ୍କର main ହେଉଛି demand ନାହିଁ। ଆମମାନେ ଯାଇ ଘରେ ପହଞ୍ଚିଗଲେ ସେମାନେ ସାଙ୍ଗେ ସାଙ୍ଗେ ଆମମାନଙ୍କ ପସନ୍ଦର ଖାଇବା, ଆମମାନଙ୍କୁ କ'ଣ ଦରକାର, ସାଙ୍ଗେ ସାଙ୍ଗେ ସବୁ ଆମ list ଗୁଡ଼ାକ ପୁରା wish ଗୁଡ଼ାକ ସବୁ ପୂରଣ କରନ୍ତି। ଆଉ ମୁଁ ସେଇ ଜିନିଷଟା ତାଙ୍କଠୁ ବହୁତ ଶିଖିଲି। ମୋ ପିଲାମାନଙ୍କୁ ବି ମୁଁ ଏଇଭଳିଆ ମାନେ ଅନକଣ୍ଡିସନାଲ୍ love, caring ସେଭଳିଆ କରିବି ବୋଲି। ଦୀପ ତାଙ୍କ ପାଖରେ 8 standard ଥିଲା, ଆଉ ତାକୁ କେବେ ବି ପ୍ୟାରେଣ୍ଟସର ଆବସେଣ୍ଟଟାକୁ ମାନେ feel କରିବା ପାଇଁ ଦେଇନାହାନ୍ତି। ତାକୁ ବହୁତ care ନେଇଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦୀପ ତାଙ୍କ ପାଖରେ ରହିକି ଗୋଟେ ଜିନିଷ caring ନେଚରଟା ଶିଖିଲା। ସବୁ ଅସୁବିଧାରେ ସେ ଆସିକି ଠିଆ ହେଇଛନ୍ତି। କେବେ ବି ତାଙ୍କଠୁ ମୁଁ ନା ଶୁଣିନି। ସେତେ ଚାରିଜଣ ଯାକ କୋଭିଡ଼ରେ ପଡ଼ିଥିଲୁ, ମାସେ ଉପର ପର୍ଯ୍ୟନ୍ତ ଆମ ପାଖକୁ ଖାଇବା ପଠାଉଥିଲେ। ସେତେବେଳେ ମୁଁ feel କଲି ଯେ ଯେତେ ବଡ଼ ହେଲେ ବି ଆମମାନଙ୍କର ପ୍ୟାରେଣ୍ଟସ୍ଙ୍କର ମାନେ ପ୍ରେଜେଣ୍ଟଟା କେତେ ଆମ ପାଇଁକି ଦରକାର।